ପ୍ରବଳ ବର୍ଷାରେ ରାଜଧାନୀ ଦିଲ୍ଲୀ ବେହାଲ। ଦିଲ୍ଲୀ ତଥା ଏନ୍ସିଆର୍ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ଗାଡ଼ି ଚାଳକ ଓ ପଥଚାରୀମାନଙ୍କୁ ପାଣି ଭର୍ତ୍ତି ରାସ୍ତାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ସେହିପରି ଗୁରୁଗ୍ରାମ ଅଞ୍ଚଳରେ ବର୍ଷା ଜାରି ରହୁଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ରାସ୍ତାରେ ପାଣି ଜମି ରହିଥିବାରୁ ଅନେକ ଗାଡ଼ି ଅଟକି ରହୁଛି। ନୋଏଡ଼ାରେ ମଧ୍ୟ ସମାନ ସ୍ଥିତି। ଅନେକ ଗୁଡ଼ିଏ ରାସ୍ତା, ଆବାସିକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ସ୍ଥାନରେ ଘରେ ପାଣି ପଶିଛି।
पहले से सोचना चाहिए, जो बारिश होने वाला है तो होने वाला है, उसके पहले तो नाली वगैरह तो साफ होना चाहिए। तो गवर्नमेंट को देखना चाहिए, तो बारिश आने वाला है तो सारा नाली को तो साफ रखना है।
रात से ही बारिश इतनी हुई है कि पूरा रोड वोड सारा पानी भर चुका है। हम लोग सुबह से ही, रात से ही पूरा मशीन स्टार्ट करके ही अपना जो है ना पानी निकासी करने का काम कर रहा हूँ। बस मैं यही, अब मैं आईटीओ से हूँ। आईटीओ जो ना लाल बत्ती के पास मेरा काम चल रहा है।